ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ରିଓ ଏବେ କୁଆଡ଼େ ବାହାରିଛି?
ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ୍ ଟୁ ପଲ୍ଲବୀ ଲାଇଫଷ୍ଟାଇଲ୍କୁ।
ରମ୍ଭା ଯିବ, ରମ୍ଭା। ରିଓ କୁଆଡ଼େ ଯିବୁ ରିଓ?
ତ ଆଜି ଆପଣମାନେ ଏହି ବ୍ଲଗ୍ରେ ଦେଖିବେ, ଏବେ ବର୍ତ୍ତମାନ ଆମେ ଅଛୁ ରାଉଳିବନ୍ଧରେ, ମାନେ ମୋ ଶାଶୁଙ୍କ ଗାଁରେ।
ହଁ,
ତ ବର୍ତ୍ତମାନ ଆମେ ଏବେ ଯିବୁ ନଣନ୍ଦଙ୍କ ଘରକୁ, ମାନେ ରମ୍ଭା ଯିବୁ। ତ ସେଠି ଚନ୍ଦନ ଯାତ୍ରା ହେଉଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ
କଣ ରୋଷେଇ କରୁଛ?
ଆଜି ମସରୁମ୍ କରିବା, ସାଧା ପ୍ରତିଷ୍ଠା ଟିକେ କରୁଛି।
ଦେଖନ୍ତୁ। ତ ନଣନ୍ଦଙ୍କ ଘରକୁ ଆସିଲା ପରେ ରିଓର ବାପା ଏଠି କ'ଣ ବନାଉଛନ୍ତି, ଆସନ୍ତୁ ପଚାରିବା।
ଭଜା ନା ତରକାରୀ?
ତମ ଟେଷ୍ଟ ଦେଇଛନ୍ତି।
ତରକାରୀ ନା ଭଜା କରିବ?
ଗ୍ରେଭି ଥାଇକି।
ଦେଖିବା, ପ୍ରିପେୟାର ଚାଲିଛି କି?
ହଁ, ପ୍ରିପେୟାର ଚାଲିଛି।
ଏଇଟା କ'ଣ? ଛତୁ ଆଳୁ।
ଛତୁ ଆଳୁ ଟିକେ ବସେଇ ଦେଇଛି।
ଆଉ ଏଇଟା ପିଆଜ।
ଏଟା ପିଆଜ ପକେଇଲି।
ଚାଲୁ ଚାଲୁ।
ଜୋତା ପରା।
ରୋଷେଇବାସ ସରିଲେ ଯିବା, ଯାତ୍ରା ଦେଖିକି ଆଇବା ଆଉ।
ହଁ, ସିଓର ସିଓର।
ଆଉ ରିଓ ବାପା, ଏଠି ଚାଲିଛି ଛତୁ ରୋଷେଇ। ଆଉ ଗାୟତ୍ରୀ କ'ଣ କ'ଣ ଭାତ ଡାଲି ସବୁ ଭଜା ବନେଇଛନ୍ତି, ଖାଇଲା ବେଳେ ଦେଖିବା ଆଉ। ନା ସାନ ବାପା? ଚାଲୁ, ପ୍ରିପେୟାର ଚାଲୁ।
ଏଟା ଭଜା ଟିକେ।
ହଁ, ଚାଲ।
ରୋଷେଇ ସରିଲା ପରେ ସମସ୍ତେ ଟିକେ ଖିଆପିଆ କରିଦେଇକି କାମ ସାରିକି ବାହାରିଲୁ, ଚନ୍ଦନ ଯାତ୍ରା ଦେଖିବୁ ଏବଂ ମେଳା ବୁଲି ଦେଇକି ଆସିବୁ। ତ ଏଇଠି ଆମମାନେ ସବୁ ବାହାରିଲୁ ରେଡ଼ି ହେଇକି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଯିବା, ଯାତ୍ରାକୁ ଦେଖିକି ଆସିବା।
ହଉ, ଚାଲ ଚାଲ ଚାଲ। କାଟ ବଟଣା କାଟିଲାଣି। ତାଙ୍କ ଦେଖୁଛି। ଏଇଟା ଆମେ ଆରଥର ବି ଆସିଥିଲେ, ଇନ୍ଦିଆ ଥିଲା ଏଇଟା।
ବାପା କହୁଥିଲା ଆମ ଗେରେଜ ଆଗରେ ଡ୍ରେସ୍ ଦୋକାନ।
କହିଲୁ ସେଟା 100 100 ଡ୍ରେସ୍। ନାଇଁ, ସେଟା ଭଲ। ଚାଲ ମାଡ଼ି ଚାଲ। ଫୋନ କର। ମୁଁ କିଛି କରିବି
ନାଇଁ, ଚାଲ ଚାଲ।
ଏଇଟା 10। ଚାଲ, ମାଡ଼ି ଚାଲ। ଜିମ୍ମେଦାରୀ ଆଲୁ ଦେଖେ।
ଚାଲ ଚାଲ ଚାଲ।
ଏଇଟା କଣ ପାଇଁ ଠିଆ ହେଇଛ? ମାମା ନାଇଁରେ, ହାତ ମାରିଲେ ସବୁ ଧଳା ଧଳା ପିନ୍ଧୁ।
ମେଳି ବୁଲିଲେ ବଢିଆ ମଜା ଲାଗେ।
ବସି ଦୋଳିରେ ଦୋଳିରେ। ସନା, ଏ ସନା।
ରିଓ ଆମର କ'ଣ ପଳଉଛି ତା ଭିତରକୁ। ଏବେ ବସିକି ଆଇବା। ଏଇ ଏବେ ସବୁ ଯିବା, ଡ୍ରାଗନରେ ବସି ଦେଇକି ଆଇବା। ଏବେ ସବୁ ଯିବା, ଡ୍ରାଗନ ଗାଡ଼ିରେ ବସିକି ଆଇବା। ହେଲା, ଚାଲ। ଟାଟା କର, ଟାଟା କର। ଆଇରେ ବସ।
ଡାର୍ଗନ ଡାର୍ଗନ।
ହନାପା କାଇଁ, ତମେ କାଇଁ ବସିବ? ଏ ଆଲୁ
ଡାର୍ଗନ ରେ ବହୁ ଡାର୍ଗନ ଡ୍ରାଗନ ସୁପର ଡାର୍ଗନ ଟ୍ରେନ ରେ ବହୁ ଆମେ।
ଧାର ଚିନୁ, ରୁ ରୁ।
ତ ଏଠି ତ ଆମମାନେ ସବୁ ପିଲାମାନଙ୍କୁ ଗାଡ଼ିରେ ବସିଲା ପରେ ଆମମାନେ ବସି ପଡ଼ିଲୁ ଡ୍ରାଗନରେ। କିନ୍ତୁ ହଠାତ୍ କିନା ଏତେ ଜୋରସେ ବର୍ଷା ହେଲା, ଅଳ୍ପ ଅଳ୍ପ ବର୍ଷା ହେଇକି ଯେମିତି ଆମ ଡ୍ରାଗନ୍ ଗାଡ଼ି ଷ୍ଟାର୍ଟ ହେଲା, ସେଇ ସମୟରେ ବର୍ଷା ହେଲା। ଯେମିତି 6 ରାଉଣ୍ଡ ବୁଲିଲା ବେଳକୁ ଆମେ ପୁରା ଓଦା ହେଇସାରିଛୁ। ତ ଖୁସି ଗୋଟେ, ମାନେ ଯାତ୍ରା ଯାଇକି ବର୍ଷାରେ ଓଦା ହେଇକି ଆସିଛୁ।
ହଠାତ୍ ମେଘ ବି କିଛି ନାହିଁ, ଡାଇରେକ୍ଟ ବର୍ଷା ହେଇଗଲା।
ବର୍ଷା ହେଲା।
ଆମେ ସେତେବେଳେ ବଇଲାଟା ବେଶୀ ଜୋର ହଉଥିଲା। ପୁରୀ ଯାଇଥିଲେ ରହି ସେଇଗଲା।
ବର୍ଷାରେ ଅବସ୍ଥା। ଏରିଓ। ପ୍ରବଳ ବର୍ଷା।
ବର୍ଷି ବର୍ଷି ବର୍ଷାରେ ଓଦା ହେଇଗଲୁ। ଚାରିଥର ଚାରିଥର ଆଉଥରେ ବାରିଶ ହେଲା, ଆଉଥରେ ଧାଇଁବା ଆଉ।
ଯେହେତୁ ଆମେ ଡ୍ରାଗନରେ 4 ରାଉଣ୍ଡ ମୋଟ ବୁଲିଛୁ, ତାପରେ ବର୍ଷା ହେଇଗଲା, ତ ଗାଡ଼ି ରହିଯାଇଥିଲା।
ଲ ବାପା କୁଆଡ଼େ ଗଲେ, ଆମେ ପଳେଇଛୁ। ହଁ, ସମସ୍ତେ ଓଦା ହେଇଯାଇଛନ୍ତି ନା ସୋନା।
ପୁଣି ବର୍ଷା ଛାଡ଼ିଲା ପରେ ଆମମାନେ ପୁଣି ଯାଇକି ଆଉଥରେ ବସିଥିଲୁ।
ହେଲା, ଆଉଥରେ ବସିବା। ତାকে ଡାକୁଛନ୍ତି। ଆମେ ବସିଥିଲେ, ବର୍ଷା ହେଲା, ଅଧାରେ ପଳେଇ ଯାଇଛନ୍ତି। ଆଉ ଥରେ ଯିବା, ଆଉଥରେ ବସିବା।
ଆଉଥରେ ପୁଣି ରିଟର୍ନ।
ଏଇ ପୁଣି ବର୍ଷା ହବ ତ ଏଇଟା ବସ, ଏଇଟା ଭଲ।
ଚାଲ ଚାଲ, ଆଉ ଥରେ ବସିବା ଚାଲ।
ଗଲା ପରେ ଅଧାରେ ପଳେଇ ଆସିଲା, ଏବେ ଆଉ ଥରେ ବସିଗଲୁ।
ତ ଏଠି ଆମର ପିଲାମାନେ ଆମମାନେ ସବୁ ଗାଡ଼ିରେ ବସି ସାରିଲା ପରେ ଏବେ ଟିକେ ଯିବା, କ'ଣ ସପିଂ କରିଦେଇକି ଆସିବା।
ତ ଏଠି ପିଲାମାନଙ୍କର ଏଠି ମସ୍ତି ଚାଲିଛି। ତ ଆମର ଯାହା ବି କିଣିବାର ଥିଲା ସବୁ କିଣାକିଣି ସରିଲା। ବର୍ତ୍ତମାନ ଆମେ ଏବେ ରିଟର୍ଣ୍ଣ କରିବୁ।
ଦିଦି, ଦେଖିବା ଯିବ କିଏ? ସବୁ ସରିଲା, ଯାତ୍ରା ଦେଖା ସରିଲା। ଏବେ ବର୍ତ୍ତମାନ ରିଟର୍ନ ଘରକୁ। ବର୍ଷାରେ ଓଦା ହେଇକି ପୁରା ହାଲତ ଖରାପ।
ତ ଏଠି ସମସ୍ତେ ବର୍ଷାରେ ଓଦା ହେଇକି ହାଲତ ପୁରା ଖରାପ ହେଇଯାଇଛି, ତ ପୁରା ଥକି ବି ଯାଇଛନ୍ତି। ତ ରିଟର୍ଣ୍ଣ ହେଲା ଟାଇମ୍ରେ ଏଠି ସମସ୍ତେ ଚାଟ୍ ଖାଉଛନ୍ତି। ତ ଚାଟ୍ ଖାଇସାରିଲା ପରେ ଆମେମାନେ ଘରକୁ ଯିବୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ଆର ନେକ୍ସଟ ପାର୍ଟରେ ମୁଁ, ମାନେ ଏଇଟା ତ ଡେ 1 ଥିଲା, ଡେ 2ରେ ଆମମାନେ କେଉଁଠି କ'ଣ ଯାଇଥିଲୁ, ଏଇଟା ଅଧାର ଭିଡ଼ିଓ। ତ ଆମେ ଅଧା ରାସ୍ତାରୁ ଆସିଲୁ। ପୁଣି କାଲି ତାର ପୁରା ଯେତିକି ଯେଉଁ ହେଉଛି ଚନ୍ଦନ ଯାତ୍ରା ପୁରାଟା ଆମେ ପୁରା ଭିଜିଟ୍ କରିକି ଭିଡ଼ିଓରେ ସେୟାର କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପାର୍ଟ 2 ପାଇଁ ଅପେକ୍ଷା କରନ୍ତୁ।